ହିନ୍ଦୋଳ ଉପଖଣ୍ଡ କଂସରା ପଞ୍ଚାୟତ ଅନ୍ତର୍ଗତ ଗୋବର୍ଦ୍ଧନପୁର ଗ୍ରାମର ବାବୁଲା ଗଡ଼ନାୟକ ଗୁହାଳରେ ଗତକାଲି ରାତି 11:30 ସମୟରେ ଅକସ୍ମାତ ଅଗ୍ନିକାଣ୍ଡ ଘଟି ଗୁହାଳ ଘରଟି ସମ୍ପୂର୍ଣ୍ଣ ପୋଡ଼ି ଯାଇଥିବା ବେଳେ ତନ୍ମଧ୍ୟରେ ଗୁହାଳ ଘରେ ରହିଥିବା ଗୋଟିଏ ବଳଦ, ଗୋଟିଏ ଗାଈ, ଗୋଟିଏ ବାଛୁରୀ ଜୀବନ୍ତ ଦଗ୍ଧ ହୋଇଥିବା ବେଳେ ଗୋଟିଏ ବଳଦ ପୋଡ଼ି ହୋଇ ଗୁରୁତର ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇ ହିନ୍ଦୋଳ ଅଗ୍ନିଶମ ଅଧିକାରୀ ସଦାଶିବ ସେଠୀ ଦଳବଳ ସହ ଘଟଣାସ୍ଥଳକୁ ଯାଇ ନିଆଁ ଲିଭାଇବା ବେଳକୁ ତିନୋଟି ଗୋରୁ ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁବରଣ କରିସାରିଲେଣି। ଏଥିସହିତ କ୍ଷତିଗ୍ରସ୍ତ ବାବୁଲାଙ୍କର ଗୋଟିଏ ଶଗଡ଼ ଗାଡ଼ି ଏବଂ ଚାଷ ଉପଯୋଗୀ ସରଞ୍ଜାମଗୁଡ଼ିକ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର କୌଣସି କାରଣ ଜଣାପଡ଼ିନଥିବା ବେଳେ କେହି ଦୁର୍ବୃତ୍ତ ରାତି ଅଧରେ ନିଆଁ ଲଗାଇ ଦେଇଥିବାର କ୍ଷତିଗ୍ରସ୍ତ ବାବୁଲା ଓ ପରିବାର ଲୋକ ଅନୁମାନ କରୁଛନ୍ତି। ଖବର ପାଇ ପଞ୍ଚାୟତର ସରପଞ୍ଚ ଗ୍ରାମରେ ପହଞ୍ଚି କିଛି ସାହାଯ୍ୟ ସହଯୋଗ କରିଥିବା ବେଳେ ହିନ୍ଦୋଳ ନିଜିଗଡ଼ ଆର୍ଆଇ କ୍ଷୟକ୍ଷତିର ଆକଳନ କରିଛନ୍ତି। ପ୍ରାଣୀଧନ ଚିକିତ୍ସକ ଷ୍ଟାଫ ପହଞ୍ଚି ଗୁରୁତର ଆହତ ଥିବା ବଳଦଟିର ଚିକିତ୍ସା କରିବା ସହ ଔଷଧପତ୍ର ଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସରକାର ମୋ ଗୁହାଳ ଯୋଜନାରେ ଗରିବ ଗୋପାଳନ ଚାଷୀଙ୍କୁ ପ୍ରୋତ୍ସାହନ ପ୍ରଦାନ କରିବା ଲକ୍ଷ୍ୟ ରଖିଥିବା ବେଳେ ଏହିଭଳି କେସ୍ରେ ଗରିବ ଗୋପାଳନ ଚାଷୀ ମୋ ଗୁହାଳ ଯୋଜନାରେ ହିନ୍ଦୋଳ ବ୍ଲକରେ ଘର ପାଇବା ବିପରୀତ ଘଟିଛି। ବ୍ଲକ କର୍ତ୍ତୃପକ୍ଷ, ଅଧିକାରୀ ଏବଂ ପ୍ରାଣୀଧନ ଚିକିତ୍ସକ ବିଭାଗ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ତାଳ ତାଳ ତୋମଳ ନୀତି ଯୋଗୁଁ ଏହି ଯୋଜନା ଏଠାରେ ଫେଲ୍ ମାରିଛି। ଫଳରେ ଗୋପାଳ ଚାଷୀ ଭଙ୍ଗା ଦଦରା ଚାଳ ଘରେ ଗାଈ ଗୋରୁ, ଛେଳି, ମେଣ୍ଢା ପାଳନ କରୁଛନ୍ତି, ଯାହା ଏଭଳି ଘଟଣା ଘଟି ଗୁରୁମାତାଙ୍କ ଜୀବନ ଯାଉଛି।
ସବୁ ରାତି 11ଟା ପରେ ତ ସବୁ ଖାଇ ପିଇକି ଶୋଇଲା ପରେ କେମିତି ନିଆଁ ଜାଳିଲା, କେମିତି ହେଲା, କେଉଁଠୁ ଆସିଲା, କ'ଣ ହେଲା, ତା ସାଇଡ଼୍ରେ କିଛି ନିଆଁ ଫିଆଁ ନଥିଲା। ତେଣୁକରି ରାତି 11ଟା ପରେ ସବୁ ଲୋକ ଶୋଇବା ପରେ ଯେହେତୁ ନିଆଁ ଲାଗିଛି, କେହି ବିରୋଧ ଆଚରଣ କରିଥାନ୍ତୁ କିମ୍ବା ଯେକୌଣସି ପ୍ରକାର ନିଆଁ ଲାଗିଛି ଆମେ ତ କେହି ଜାଣିନେ। ତେଣୁକରି ଆମ କହିବା ଅନୁଯାୟୀ ଗାଈ ବାଛୁରୀ ଚରିବାଲ କରିକି ଆସିଲା ପରେ ଗାଈ ଢୋକା ହେଲା। ରାତି 11ଟା ପରେ ନିଆଁ ଯେହେତୁ ଲାଗିଛି, ଆମେ ନିଆଁକୁ ବହୁତ ବିରୋଧ କରିବା ପାଇଁ, ମାନେ ଅଟକାଇବା ପାଇଁ ବହୁତ ଇଏ କରିଥିଲୁ, ପାଇପ୍ ଫାଇପ୍ ଲଗେଇଥିଲୁ। ପାଣିର ଏଠି କିଛି ସଂଯୋଗ ନାହିଁ। ତେଣୁକରି ଆମେ ତୁରନ୍ତ ଲଗେଇଥିଲୁ, ଦମକଳ ବିଭାଗକୁ ଲଗେଇଥିଲୁ। ଦମକଳ ବିଭାଗକୁ ଆସିଥିଲେ। ସେମାନେ ଆସିଲା ପରେ ନିଆଁ ଲିଭେଇଲେ, ଦେଖିଲେ, ସବୁ ରିପୋର୍ଟ ଫିପୋର୍ଟ କରିକି ଗଲେ। ଆମର ଗୋଟିଏ ଗାଈ ମରିଛି, ଜର୍ସି ଗାଈ ଗୋଟିଏ ମରିଛି, ତା ସାଥିରେ ଗୋଟିଏ ଦାମୁଡ଼ି ମରିଛି, ବଳଦ ଯାହାକୁ କୁହନ୍ତି ବଳଦ, ଆଉ ଗୋଟିଏ ବାଛୁରୀ ମରିଛି। ଦୁଇ ବଖରା ଘର ପଡ଼ିଯାଇଛି, ତା ସାଥିରେ ଆଉ ଗୋଟିଏ ଶଗଡ଼ ଗାଡ଼ି ମଧ୍ୟ ପଡ଼ିଯାଇଛି, ଆଉ ଗୋଟିଏ ଜୀବନ୍ତ ଦଗ୍ଧ ଦାମୁଡ଼ିଟିଏ ଅଛି ମଧ୍ୟ, ସେ ବି ମରିବ ନା ବଞ୍ଚିବ ଠିକ୍ ନାହିଁ।
Bureau report, NNS Odia.